ଆମେ ଯେତେବେଳେ କାହାର ଗୋଟେ ଲମ୍ବା କେଶ ଦେଖୁ, ଲଙ୍ଗ ହେୟାର ଯେଉଁଟା କୁହାଯାଏ, ତ ତାକୁ ଦେଖିଲା ମାନେ ଆମ ମନରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସେ, ବା ଆମେ ଯଦି ଚିହ୍ନା ଜଣା ହେଇଥାଏ ତାହେଲେ ଆମେ ତାଙ୍କୁ ଫଟକି ପ୍ରଶ୍ନ କରୁ ଯେ କେତେ ଦିନରେ ଚୁଟି କାଟି ନାହାନ୍ତି, କେତେ ମାସରେ ଥରେ ଚୁଟି କାଟନ୍ତି, ଟ୍ରିମ୍ କରନ୍ତି ନା ନାହିଁ, ଏମିତି ତମାମ ପ୍ରଶ୍ନ ଲାଗି ରହେ। କାରଣ ସବୁବେଳେ ଗୋଟେ ଲମ୍ବା ଆଉ ସୁନ୍ଦର ଘନ କେଶ ସମସ୍ତଙ୍କର ମୁଖ୍ୟ ଆକର୍ଷଣ ସାଜେ, ଆଉ ଖାସ କରିକି ମହିଳାମାନଙ୍କର ଅତି ପ୍ରିୟ ହେଉଛି କେଶ। ଆଉ କେଶକୁ ନେଇକି ମଧ୍ୟ ସେମାନେ ବେଶ ଯତ୍ନବାନ। ସେଥିପାଇଁ କିଏ କିଏ 2 ମାସ ବ୍ୟବଧାନରେ ଟିକେ ଚୁଟିକୁ ଟ୍ରିମ୍ କରନ୍ତି, କିଏ କିଏ ନିଜ ଚୁଟିର ବିଶେଷ ଯତ୍ନ ନିଅନ୍ତି। ତ ଏମିତି ସମସ୍ତେ କିଛି ନା କିଛି କେଶକୁ ସୁନ୍ଦର ରଖିବା ପାଇଁ କରିଥାନ୍ତି। କିନ୍ତୁ ଜଣେ ମହିଳା ଏମିତି ବି ଅଛନ୍ତି ଯିଏକି ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷ ହେଇଗଲା ନିଜ ଚୁଟିରେ ସେ କଇଁଚି ଲଗେଇ ନାହାନ୍ତି। ଆଉ ତାଙ୍କ ଚୁଟିର ଯେଉଁ ଲମ୍ବା ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ସେ ୱାର୍ଲଡ ରେକର୍ଡର ଅଧିକାରୀ ମଧ୍ୟ ହେଇଛନ୍ତି। ତେବେ ଚାଲନ୍ତୁ ଇଏ ମହିଳା ଜଣକ କେଉଁଠାର ଆଉ ତାଙ୍କ ଲମ୍ବା କେଶ କେମିତି ସେ ରଖିଛନ୍ତି, କେମିତି ତାର ଯତ୍ନ ନିଅନ୍ତି ସେ ବିଷୟରେ ଜାଣିବା। ଯେମିତିକି ଆମେ ଆଲୋଚନା କରିଥିଲେ ଯେ ଲମ୍ବା ଆଉ ଘନ କେଶ ପ୍ରତ୍ୟେକ ମହିଳାଙ୍କର ପସନ୍ଦ ଅଟେ, ଆଉ ସେମାନଙ୍କ ସୌନ୍ଦର୍ଯ୍ୟକୁ ମଧ୍ୟ ଏହା ଦ୍ୱିଗୁଣିତ କରିଥାଏ। ଏଥିପାଇଁ ଅନେକ ମହିଳା ସେମାନଙ୍କ କେଶକୁ ଦୀର୍ଘ ଦିନ ପର୍ଯ୍ୟନ୍ତ କାଟି ନଥାନ୍ତି। କିନ୍ତୁ ଫ୍ଲୋରିଡାର ଆଶା ମଣ୍ଡେଲା ନାମକ ଜଣେ ମହିଳା ଯିଏକି 40 ବର୍ଷ ହେଇଗଲା ତାଙ୍କ କେଶ କାଟି ନାହାନ୍ତି, ଯେଉଁ କାରଣରୁ ତାଙ୍କ ନାମ ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। 60 ବର୍ଷ ବୟସ୍କା ଆଶାଙ୍କୁ ଯେତେବେଳେ 20 ବର୍ଷ ହୋଇଥିଲା ସେ ସେବେଠାରୁ ତାଙ୍କ କେଶ କାଟି ନାହାନ୍ତି। ଆଉ ବର୍ତ୍ତମାନ ଯଦି ଦେଖିବା ତାଙ୍କ କେଶର ଲମ୍ବ ହେଉଛି 110 ଫୁଟ ଆଉ ତାର ଓଜନ ହେଉଛି 19 କିଲୋ। ତେବେ ଏହାକୁ ସେ ପିଠି ପଛପଟେ ଗୋଟିଏ ପୁଟୁଳିରେ ବାନ୍ଧିଥାନ୍ତି। ଏହି କାରଣରୁ ତାଙ୍କର ବେକରେ ଯନ୍ତ୍ରଣା ଅନୁଭବ ହୋଇନଥାଏ। ଆଉ କେଶ ଧୋଇବା ପାଇଁ ଆଶା ପ୍ରତି ସପ୍ତାହରେ 6 ବୋତଲ ସାମ୍ପୋ ବ୍ୟବହାର କରନ୍ତି, ଆଉ ଶୁଖେଇବା ପାଇଁ ତାଙ୍କୁ ଗୋଟିଏ ଦିନ ସମୟ ଲାଗିଯାଏ। ଆଶା ଗୋଟିଏ ସାକ୍ଷାତକାର ସମୟରେ କହିଥିଲେ ଯେ ମୁଁ ମୋ କେଶକୁ ରାଜମୁକୁଟ ବୋଲି ଭାବେ। 2009 ମସିହାରେ ସବୁଠାରୁ ଲମ୍ବା ଡ୍ରେଡଲକ୍ ବା ସାଧୁ ସନ୍ଥଙ୍କ ଭଳି କେଶକୁ ଜଟ କରିବା ଯେଉଁ କୁହାଯାଏ ସେଥିପାଇଁ ତାଙ୍କ ନାମକୁ ମଧ୍ୟ ଗିନିଜ୍ ରେକର୍ଡସରେ ସ୍ଥାନ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଶା ଯିଏକି ନିଜ ଚୁଟିକୁ ନ କାଟିବା ପାଇଁ ବା କେଶ ନ କାଟିବାକୁ ନିଷ୍ପତ୍ତି ନେଇଥିଲେ, ଆଉ ଆଜି ଯାଏ ମଧ୍ୟ 60 ବର୍ଷ ବୟସରେ ମଧ୍ୟ ସେମିତି ଘନ କଳା କେଶ ରହିଛି ଆଉ ସେ ମଧ୍ୟ ତାର ଠିକ୍ ସେମିତି ଯତ୍ନ ନେଉଛନ୍ତି। ତ ବର୍ତ୍ତମାନ ସମୟରେ ଆଶାଙ୍କ ଯେଉଁ କେଶର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ଯିଏ ବି ଦେଖୁଛି ଭୁରି ଭୁରି ପ୍ରଶଂସା କରୁଛି। କେବଳ ସେତିକି ନୁହେଁ, ଇଣ୍ଟରନେଟ୍ରେ ମଧ୍ୟ ସେ ଭାଇରାଲ ହେବାରେ ଲାଗିଛି ତାଙ୍କର ଏଇ ଚୁଟି ଏବଂ ସେ କିଭଳି ଭାବରେ ତାର ଯତ୍ନ ନେଉଛନ୍ତି ଆଉ କେମିତି ସେ ତାକୁ ଆଜି ଯାଏ ଏମିତି ସମ୍ଭାଳି ପାରୁଛନ୍ତି ତାକୁ ନେଇକି ବି ତାଙ୍କୁ ଅନେକ ୟୁଜର୍ସ ପ୍ରଶ୍ନ ପଚାରିଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।